ଅମାନିଆକୁ ଲାଗିବ ଜବରଦସ୍ତ ଫାଇନ୍। ମାସ୍କ ପାଇଁ ଲାଗିବ 5000 ଟଙ୍କା ଜରିମାନା। ଆଉ ବାହାଘର ସହ ଲୋକ ଗହଳିରେ ନିୟମ ଭାଙ୍ଗିଲେ ଗଣିବେ ଆପଣ 10,000 ଟଙ୍କା। ଦୋକାନ ହେବ ମାସେ ସିଲ୍। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ନନ୍ଦୁ। ଆପଣ ଯଦି ବିଏଲ୍ ଟ୍ରିକ୍ସ ଓଡ଼ିଆ ଭିଡ଼ିଓ ବହୁତ କିଛି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଏ ଭିଡ଼ିଓରେ କହିବି ଯେଉଁ ଅନଲକ୍ 3 ଓଡ଼ିଶା ସରକାର, ଖାସ କରି ଓଡ଼ିଶା ସରକାର ଯେଉଁ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ସେଇ ଗାଇଡ଼ଲାଇନ୍ ସାହାଯ୍ୟରେ, ସେଇ ଗାଇଡ଼ଲାଇନ୍ ଭିତରେ, ତ ସେ ନିୟମ ଭିତରେ ଆପଣ ଯଦି ମାସ୍କ କିମ୍ବା ଛେପ ପକାଉଛନ୍ତି, ତେଣୁ ଆପଣ ରହିଯାଆନ୍ତୁ, ଛେପକୁ ପାଟି ଭିତରେ ପୂରେଇ ଦିଅନ୍ତୁ, ଛେପ ଏଇଠି ସେଇଠି ପକାନ୍ତୁ ନାହିଁ। କାରଣ ରାଜ୍ୟ ସରକାର ଅନଲକ୍ 3 ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏଥିରେ ସାମାଜିକ ଦୂରତା, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଏହା ସହ ନିୟମର ଉଲ୍ଲଂଘନ କଲେ ପୂର୍ବ ଅପେକ୍ଷା ଅଧିକ ଦଣ୍ଡ ଗଣିବାକୁ ହେବ। ନିୟମ ଅନୁସାରେ ପୂର୍ବ ଭଳି ସାଧାରଣ ସ୍ଥାନରେ ଛେପ ପକାଇଲେ ଫାଇନ୍ ପଡ଼ିବ। ଏପରିକି ମାସ୍କ ନ ପିନ୍ଧିଲେ ପ୍ରଥମ ଦୁଇଥର ଆପଣ ଦେବେ 1000 ଟଙ୍କା, ତୃତୀୟ ଥର ଦେବେ 5000 ଟଙ୍କା। ଆଉ ବିବାହ ପାଇଁ ଯଦି ଆପଣ ନିୟମ ନ ମାନନ୍ତି, ଆପଣଙ୍କୁ ହେବ 10,000 ଟଙ୍କାର ଫାଇନ୍। ଏପରିକି ବିବାହ ମଣ୍ଡପ ମଧ୍ୟ ସିଲ୍ ହେବା ନେଇ ନିୟମ ହୋଇଛି। ସେହିପରି 10 ଜଣରୁ ବେଶୀ କୌଣସି ସ୍ଥାନରେ ଗହଳି କରିପାରିବେ ନାହିଁ। ତ ଆପଣ ଭାବିବେ ଲକଡାଉନ୍ ଖୋଲିଗଲା, ଆମେ ଏଥର ବିନ୍ଦାସ ବୁଲିବା, ଅନଲକ୍ ଷ୍ଟାର୍ଟ ହେଇଛି, କିନ୍ତୁ ଆପଣ ଭୁଲ ଭାବୁଛନ୍ତି। ନିୟମ ନ ମାନିଲେ 10,000 ଟଙ୍କା ଫାଇନ୍ ଲାଗିବ। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଇତ୍ୟାଦି ଖୋଲିବ, ତେବେ ସବୁକିଛି ଖୋଲିବ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇକି। ନିୟମର ଯଦି ଦୋକାନ ନିୟମର କୌଣସି ଦୋକାନୀ ତାଙ୍କ ଦୋକାନ ନିୟମର ଉଲ୍ଲଂଘନ କଲେ, ତେଣୁ 10,000 ଟଙ୍କା ଫାଇନ୍ ଗଣିବେ। ଯଦି ଦ୍ୱିତୀୟ ଥର ନିୟମ ନ ମାନିଲେ 7 ଦିନ ପାଇଁ ସିଲ୍। ତୃତୀୟ ଥର ପାଇଁ ନିୟମ ନ ମାନିଲେ ଗୋଟେ ମାସ ପାଇଁ ସିଲ୍ କରାଯିବ। ଯଦି ଆପଣ ଏଣେ ତେଣେ ଛେପ ପକାଉଛନ୍ତି, ତାହେଲେ ବି ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପଡ଼ିବ। ଯଦି ମାସ୍କ ଠିକ୍ସେ ନ ପିନ୍ଧୁଛନ୍ତି, ନାକ ଉପରକୁ ନାକ ତଳକୁ କୌଣସି ମାସ୍କ ଠିକ୍ସେ ନ ପିନ୍ଧୁଛନ୍ତି, ତାହେଲେ ଆପଣ 1000 ଟଙ୍କା ପ୍ରଥମ ଦୁଇଥର ଆଉ ତୃତୀୟ ଥର ଧରା ପଡ଼ିଲେ 5000 ଟଙ୍କା ଫାଇନ୍ ପଡ଼ିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ କିଛି ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ସବୁବେଳେ ସାମାଜିକ ଦୂରତା ବଜାୟ ରଖନ୍ତୁ। ଛେପ, ମାସ୍କ, ଛେପ କୌଣସି ଆଡ଼େ ପକାନ୍ତୁ ନାହିଁ ଆଉ ମାସ୍କକୁ ସବୁବେଳେ ପିନ୍ଧିକି ରଖିଥାନ୍ତୁ। ଘରୁ ବାହାରନ୍ତୁ, ମାସ୍କ ପିନ୍ଧିକି ବାହାରନ୍ତୁ। କେତେ ସମୟ ଲାଗିବ ମାସ୍କ ପିନ୍ଧିବା ପାଇଁ? ଆଉ ମାସ୍କକୁ ଏଣେ ତେଣେ ପିନ୍ଧନ୍ତୁ ନାହିଁ। ନାକ ଉପରେ, ପାଟି ତଳେ, ଅଧେ ନାକରେ, ଗୋଟେ ନାକ ଉପରେ ପଳେଇଥିବ, ମାସ୍କ କଣା ହେଇଥିବ, ଛିଣ୍ଡି ହେଇଥିବ। ତେଣୁ ମାସ୍କକୁ ଏଣେ ତେଣେ ନ ପିନ୍ଧନ୍ତୁ, କାରଣ କମ୍ ସେ କମ୍ ରୋଗ ନ ଡରରେ ହଉ, ଫାଇନ୍ ଡରରେ ତ ପିନ୍ଧନ୍ତୁ। ଏତିକି ମୋର ଅନୁରୋଧ। ତ ରହୁଛି, ନମସ୍କାର।
ଫ୍ରେଣ୍ଡସ୍, ଯଦି ଆପଣ ଟିକଟକ୍ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଟଙ୍କା ବି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଫୋର୍ ଫୋନ୍ ଆପ୍ଲିକେସନର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଚେକ୍ କରି ଇନଷ୍ଟଲ୍ କରିପାରିବେ। ଆଉ ଇନଷ୍ଟଲ୍ କରିବା ମାତ୍ରେ ଆପଣଙ୍କୁ 50 ଟଙ୍କା ମିଳିଯିବ। ଆଉ ଯେମିତି ଆପଣ ଅଧିକ ରେଫର କରିବେ ସାଙ୍ଗମାନଙ୍କୁ, ତେବେ ଆପଣଙ୍କୁ ଏଥିରୁ ଅଧିକ ଟଙ୍କା ବି ଇନକମ୍।